ମୁଁ ସର୍ବଦା ସଦାପ୍ରଭୁଙ୍କ ବିବିଧ ଦୟା ବିଷୟ ଗାନ କରିବି। ମୁଁ ଆପଣା ମୁଖରେ ତୁମ୍ଭର ବିଶ୍ୱସ୍ତତା ପୁରୁଷ ପରମ୍ପରା ପ୍ରତି ପ୍ରକାଶ କରିବି। କାରଣ ଆକାଶରେ ସଦାପ୍ରଭୁଙ୍କ ସଙ୍ଗେ କାହାର ଉପମା କରାଯାଇପାରେ, ଯେଉଁ ପରମେଶ୍ୱର ପବିତ୍ର ଗଣର ସଭାରେ ଅତି ଭୟଙ୍କର ଓ ଆପଣା ଚତୁର୍ଦିଗସ୍ଥ ସମସ୍ତଙ୍କ ଉପରେ ଭୟଯୋଗ୍ୟ? ସେହି ସଦାପ୍ରଭୁଙ୍କ ତୁଲ୍ୟ ବିକ୍ରମୀ ସନ୍ତାନଗଣ ମଧ୍ୟରେ କିଏ ଅଛି? ଆଜିର ଏଇ ଶନିବାର ୟୁଥ୍ ଫେଲୋସିପ୍କୁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରୁଛି। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଭୁ, ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ। ତୁମ୍ଭେ ବିଶ୍ୱସ୍ତ। ତୁମ ସାଙ୍ଗରେ ପ୍ରଭୁ କାହାକୁ ତୁଳନା କରାଯାଇ ପାରିବ ନାହିଁ। ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁ ଧନ୍ୟବାଦ ଦେଉଅଛି। ସତ୍ୟ ଆତ୍ମାରେ ତୁମର ଉପାସନା କରିବା ପାଇଁ, ପୁଣି ପ୍ରଭୁ ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟରେ ତର୍ଜମା କରିବା ପାଇଁ ତୁମେ ସାହାଯ୍ୟ କର। ଯେଉଁ ଯୁବା ଯୁବତୀମାନେ, ଯେଉଁ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ପ୍ରଭୁ, ସଙ୍ଗୀତ ମାଧ୍ୟମରେ ପୁଣି ପ୍ରଭୁ ବାକ୍ୟ ମାଧ୍ୟମରେ ତୁମେ ଗୌରବାନ୍ୱିତ ହୁଅ, ଆଉ ସେମାନେ ପ୍ରଭୁ ମିଳିତ ଭାବରେ ଯେଭଳି ପ୍ରଭୁ ତୁମର ପ୍ରଶଂସାରେ ରତ ରହିବେ, ପ୍ରଭୁ ତୁମେ ସାହାଯ୍ୟ କର। ଏହି ସମୟଟିକୁ ତୁମ ହସ୍ତରେ ଦେଉଛି, କାରଣ ଏହି ଛୋଟ ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା ମାନେ କରିବା, ଏକ ଗୀତ ଗାନ କରି ତାଙ୍କର ପ୍ରଶଂସା, ତାଙ୍କର ଗୌରବ ପ୍ରକାଶ କରିବା ଏବଂ ପ୍ରଭୁ ଯେ ମହାନ ପରମେଶ୍ୱର, ଏକମାତ୍ର ସତ୍ୟ ପରମେଶ୍ୱର, ତାହା ମାନେ ହୃଦୟର ସହ ଗାନ କରୁ କରୁ ସ୍ୱୀକାର କରିବା।
यहोवा चरवाहा मेरा, कोई घटी मुझे नहीं है। हरी चराइयों चराइयों में मुझे स्नेह से चलाता वो है। यहोवा चरवाहा मेरा, कोई घटी मुझे नहीं है। हरी चराइयों में मुझे स्नेह से चलाता वो है। ला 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 ला। स्नेह से चलाता वो है यहोवा चरवाहा मेरा।
ଆମେମାନେ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କଲୁ ସଙ୍ଗୀତ ମାଧ୍ୟମରେ। ଏତେବେଳେ ଆମେମାନେ କିଛି ସମୟ ତାଙ୍କର ବାକ୍ୟର ପରିଚର୍ଯା କରିବା। ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି ଏହି ସମୟ ଗୁଡ଼ିକରେ, ଆମେମାନେ ଧ୍ୟାନର ସହ ଶୁଣିବା। ମୁଁ ବିଶେଷରେ ପ୍ରତ୍ୟେକ ଯୁବା ଯୁବତୀମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରେ, ପ୍ରାର୍ଥନାର ସହ ବସି ରୁହନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯାହା କହିବା ପାଇଁ ଚାହାନ୍ତି ତାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶୁଣିବା ପାଇଁ, ପୁଣି ଆତ୍ମାଙ୍କର ଶକ୍ତି ଦ୍ୱାରା ତାକୁ ବୁଝିବା ପାଇଁ ଯତ୍ନବାନ ହୁଅନ୍ତୁ। ଆଜିକାର ବାକ୍ୟ ନିମନ୍ତେ ଯେଉଁ ବିଷୟ ନିଆ ହେଇଛି ଆଉ ତାର ଶୀର୍ଷକ ହେଲା ଅସଫଳତାକୁ କିଭଳି ମୁକାବିଲା କରିବା, How do we deal failure? ଆଉ ତାହା ଆପଣମାନେ ପାଇବେ। ସେଇ ସନ୍ଦର୍ଭରେ ଯେଉଁ ବାକ୍ୟ ନିଆ ହେଇଛି ତାହା ଦ୍ୱିତୀୟ ବିବରଣ ତାର 8 ପର୍ବରୁ, 8 ପର୍ବର 1 ପଦରୁ 11 ପଦ ମଧ୍ୟରେ ଆପଣମାନେ ତାହା ପାଇବେ। ଆଉ ମୁଁ ସବୁ ପଦ ପଢ଼ିବି ନାହିଁ। ମୁଁ 8 ପର୍ବର 1 ପଦ ଏବଂ 2 ପଦ ପଢ଼ିବି ଏବଂ 11 ପଦ ପଢ଼ିବି। ଆଉ ଆପଣମାନେ ବାକି ବିଷୟକୁ ଆପଣମାନେ ଘରେ ପଢ଼ି ଆଉ ସେଇ ଅନୁସାରେ ଚିନ୍ତା କରିବେ। ଦ୍ୱିତୀୟ ବିବରଣ ତାର 8 ପର୍ବର 1 ପଦ ଏବଂ 2 ପଦରେ ଏଭଳି ଲେଖାଯାଏ, ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ। ତହିଁରେ ତୁମ୍ଭେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ଆଉ ସଦାପ୍ରଭୁ ଯେଉଁ ଦେଶ ବିଷୟରେ ତୁମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବ। ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। 8 ପର୍ବର 11 ପଦ। ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ। ଆମମାନେ ପ୍ରାର୍ଥନା ପୂର୍ବକ ବାକ୍ୟକୁ ପରିଚର୍ଯା କରିବା। ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର, ତୁମେ କଥା କୁହ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ, ପୁଣି ଭାଇ ଭଉଣୀମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମେ କଥା କୁହ, ମୋତେ ହଜାଅ ଲୁଚାଅ, ଆଉ ପ୍ରଭୁ ତୁମେ ପ୍ରକାଶିତ ହୁଅ, ତୁମର ଗୌରବ ତୁମେ ନିଅ। କାରଣ ଏଇ ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ସକ୍ସେସ୍ କାହାକୁ ଭଲ ନ ଲାଗେ? ମୋତେ ମଧ୍ୟ ଭଲ ଲାଗେ ଏବଂ ଆପଣମାନଙ୍କୁ, ପୃଥିବୀର ସମସ୍ତଙ୍କୁ ସକ୍ସେସ୍ ଭଲ ଲାଗେ। ଆଉ ଫେଲିୟର କାହା ମନରେ ଦୁଃଖ ଆଣି ନଦିଏ? ମୋତେ ଏବଂ ଆପଣମାନଙ୍କୁ ଏବଂ ପୃଥିବୀର ସମସ୍ତଙ୍କୁ ଫେଲିୟର ଆଉ ଦୁଃଖ ଆଣି ଦେଇଥାଏ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ ତିନି ଜଣଙ୍କ ବିଷୟରେ, ଯେଉଁମାନେ କି ୱାନ୍ ଅଫ୍ the highest ଆଉ ସାଲାରୀ ପାଆନ୍ତି ପୃଥିବୀରେ। ଓରାକଲ କର୍ପୋରେସନର ସିଇଓ, ତାଙ୍କ ନାଁ ହେଉଛି ଲରେନ୍ସ ଜେ ଏଲିସନ୍। ତାଙ୍କର ଦରମା, ବାର୍ଷିକ ଦରମା କେତେ ଆପଣ ଜାଣନ୍ତି? ତାଙ୍କର ବାର୍ଷିକ ଦରମା 6,72,61,251 ଡଲାର। ଏଟା ମୁଁ ଗତ ବର୍ଷର କଥା କହୁଛି, 2019 କଥା କହୁଛି। ସେଇଭଳି ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଯିଏ, ଆଉ ତାଙ୍କର ବାର୍ଷିକ ଦରମା ହେଉଛି 42.9 ବା 43 ମିଲିୟନ ଡଲାର। ଏବଂ ଆମମାନଙ୍କର ଭାରତରେ ଜନ୍ମିତ ସୁନ୍ଦର ପିଚାଇ, ସିଏ ଗୁଗୁଲର ସିଇଓ ଅଛନ୍ତି। ଆଉ ତାଙ୍କର ବାର୍ଷିକ ଦରମା ଯଦି ଭାରତୀୟ ମୁଦ୍ରାରେ ତାର ଆକଳନ କରାଯାଏ, ତାହେଲେ 2145 କୋଟି ଟଙ୍କା। ଆପଣମାନେ ଧ୍ୟାନ ଦେବେ, ମୁଁ ଏଇ ତିନି ଜଣଙ୍କ ବିଷୟରେ କହୁଛି। ଆହୁରି ଏମିତି ଅନେକ ଜଣ ଅଛନ୍ତି, ହାଏଷ୍ଟ ପେମେଣ୍ଟ ସେମାନେ ପାଆନ୍ତି, କିନ୍ତୁ ଏଇ ତିନି ଜଣଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ଜଣେ ହେଉଛନ୍ତି ଲରେନ୍ସ ଜେ ଏଲିସନ୍, ଓରାକଲ କମ୍ପାନୀର ସିଇଓ, ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇ, ଯିଏକି ଗୁଗୁଲର ସିଇଓ। ଥରେ ଜଣେ ବ୍ୟକ୍ତି ଆଉ ଓରାକଲ କର୍ପୋରେସନର ଯେଉଁମାନେ ଇଣ୍ଟରଭ୍ୟୁ କରନ୍ତି, ସେମାନଙ୍କ ସାଙ୍ଗରେ କଥା ହେଉଥିଲେ ଆଉ ପଚାରିଲେ ଯେ ଆପଣମାନେ ଯେତେବେଳେ ଆପଣମାନଙ୍କର ଏଇ ବଡ଼ ବଡ଼ କମ୍ପାନୀ, ପୃଥିବୀରେ ଯାହାର ନାଁ ଅଛି, ଆଉ ଯେତେବେଳେ ତାର ସିଇଓକୁ ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରକୁ ଆପଣମାନେ ନିଯୁକ୍ତି ଦିଅନ୍ତି, ଯେତେବେଳେ ଇଣ୍ଟରଭ୍ୟୁ କରନ୍ତି, କ'ଣ ପଚାରନ୍ତି, କେଉଁ ବିଷୟ ପଚାରନ୍ତି? କାରଣ ଯେଉଁମାନେ ଏଇ ସ୍ତରକୁ ଆସିଥାନ୍ତି ଆଉ ଇଣ୍ଟରଭ୍ୟୁ ଫେସ୍ କରନ୍ତି, ସେମାନେ କେବେ ବି କୌଣସି ବିଷୟରେ ଆଉ ତାଙ୍କର ମାନେ ଏକ୍ସଲେନ୍ସି ନଥିବ, ତାହା ତ ହେଇନଥିବ। ସେ ସ୍ଥାନକୁ ହୁଏତ ମୁଁ ଯାଇପାରିବି ନାହିଁ, ହୁଏତ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଯାଇପାରିବେ ନାହିଁ। କିନ୍ତୁ ଯେତେବେଳେ ସେ ସ୍ଥାନକୁ ଜଣେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଯାଏ, ଯେତେବେଳେ ସେ ଇଣ୍ଟରଭ୍ୟୁ କଲିଂ ପାଏ, ସିଏ କୌଣସି ପ୍ରକାରେ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ନୁହଁ, ସାଧାରଣ ଲୋକ ନୁହଁ। ତା ଅର୍ଥ ସେଇ ସମ୍ବନ୍ଧୀୟ ଯାହା ଜ୍ଞାନର ଆବଶ୍ୟକ, ତା ପାଖରେ ସେ ସବୁ କିଛି ନିହିତ ଅଛି। ତାହେଲେ ଏଇ ଭଦ୍ର ବ୍ୟକ୍ତି ପଚାରୁଛନ୍ତି, ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଆପଣ କୋଉ ବିଷୟ ଇଣ୍ଟରଭ୍ୟୁ କରୁଛନ୍ତି? ଯଦି ପାଠ୍ୟ ସମ୍ବନ୍ଧୀୟ କିଛି ପଚାରୁଥିବେ, ତାହେଲେ ତ ସେମାନେ କହିଦେଇପାରିବେ, କାରଣ ସେମାନଙ୍କର ସେ ଜ୍ଞାନ ଅଛି। ସେ ଜ୍ଞାନ ଥିବାରୁ ତ ଆପଣ ସେମାନଙ୍କୁ ଇଣ୍ଟରଭ୍ୟୁକୁ କଲ୍ କରିଛନ୍ତି। ଆଉ ସେଠୁ ସେଇ ବୋର୍ଡ ଯିଏ ଇଣ୍ଟରଭ୍ୟୁ କରେ, ତାର ଯିଏ ମେମ୍ବର ଜଣେ, ସେ କହିଲେ, ହସିଲେ ଆଉ କହିଲେ, ନାଇଁ, ଆମେ ଏଇଭଳି ସିଇଓ ନିଯୁକ୍ତି ଯେଉଁ ଦେଇଥାଉ, ସିଇଓ ମାନଙ୍କୁ ନିଯୁକ୍ତି କରିଥାଉ, ଆମେ ତାଙ୍କୁ ପାଠ୍ୟ ସମ୍ବନ୍ଧୀୟ ପଚାରୁନାହିଁ କିମ୍ବା ତାଙ୍କର ଜ୍ଞାନ ସମ୍ବନ୍ଧୀୟ କିଛି ପଚାରୁନାହିଁ ବା ଆମର ସଂସ୍ଥା, ଆମର ଏଇ ଯେଉଁ କର୍ପୋରେସନ, ଆମର ଏଇ କମ୍ପାନୀ ସମ୍ବନ୍ଧୀୟ କିଛି ପଚାରୁନାହିଁ। ଆମେ କେବଳ ଗୋଟେ କଥା ପଚାରୁ, how to handle your failures, how to deal when failure comes in your life. ଏମିତି କୌଣସି ଘଟଣା ବିଷୟରେ ଆପଣ କୁହନ୍ତୁ ଆମକୁ, ଯେତେବେଳେ କି ଆପଣ ଫେଲିୟର ହେଇଛନ୍ତି ଜୀବନରେ ଆଉ ଆପଣ ତାକୁ ଡିଲ୍ କରିଛନ୍ତି, ମ୍ୟାନେଜ କରିଛନ୍ତି। ମୋର ପ୍ରିୟମାନେ, ତା ଅର୍ଥ ଏଇ କମ୍ପାନୀ ଗୁଡ଼ିକ ଜାଣିବା ପାଇଁ ଚାହାନ୍ତି, କାରଣ ଏଇ କମ୍ପାନୀ ଗୁଡ଼ିକର ନାଁ ଅଛି ପୃଥିବୀ ଯାକରେ। ଏଗୁଡ଼ା ଏକ୍ସଲେଣ୍ଟ କମ୍ପାନୀ। ଯେମିତିକି ଆମ ଭାରତରେ ନବରତ୍ନ କମ୍ପାନୀ ଅଛି, ସେୟାର ମାର୍କେଟରେ ବ୍ଲୁ ଚିପ୍ କମ୍ପାନୀ ଅଛି, ଯେଉଁଗୁଡ଼ାକି ଏକ୍ସଲେଣ୍ଟ କାମ କରନ୍ତି ବା ତାଙ୍କର ବଜାରର ଭାଉ, ଭ୍ୟାଲ୍ୟୁ ବହୁତ ଅଧିକ। ଏଗୁଡ଼ିକ ବି ଏକ୍ସଲେଣ୍ଟ କମ୍ପାନୀ। ଆଉ ଏଠି ଅଟୋମେଟିକ୍ ଜଣେ ଯେତେବେଳେ ସିଇଓ ହବ, ତାକୁ ବେଷ୍ଟ ଟିମ୍ ମିଳିବ। ସେଠି ଯେଉଁମାନେ କାମ କରନ୍ତି, ସେମାନେ ସମସ୍ତେ ଜ୍ଞାନୀ ଲୋକମାନେ, ସେମାନେ ସମସ୍ତେ ଟ୍ୟାଲେଣ୍ଟେଡ ଲୋକମାନେ, ସ୍କିଲ୍ଡ ଲୋକମାନେ। ଆଉ ସେଥିପାଇଁ ସେମାନେ ସକ୍ସେସ୍ ଉପରେ ବେଶୀ ଷ୍ଟ୍ରେସ୍ ଦିଅନ୍ତିନି, ପଚାରନ୍ତିନି ଯେ କେମିତି ସକ୍ସେସ୍ ପାଇବେ ଆପଣ, ସକ୍ସେସ୍ ପାଇଁକା ଫର୍ମୁଲା ସବୁ ଅଛି। ସେମାନେ ପଚାରନ୍ତି ଯେ ଏଭଳି ଗୋଟେ ବିଷୟ କୁହ, ଯେଉଁ ସମୟରେ କି ତୁମେ ଫେଲିୟର ହେଇଛ, ତାକୁ ମ୍ୟାନେଜ କରିଛ। ଆଉ ସେଇ ଯେଉଁ ସେମାନେ ଆନ୍ସର ଦିଅନ୍ତି, ସେଇ ଆନ୍ସର, ସେଇ ଉତ୍ତର ବଳରେ ଏମାନେ ଜାଣିପାରନ୍ତି, ହଁ, ଏଇ ବ୍ୟକ୍ତିକୁ ଯଦି ଆମେ ସିଇଓ ଭାବରେ ନିଯୁକ୍ତି ଦବୁ, ତାହେଲେ ଯଦି ଭବିଷ୍ୟତରେ ଆମ କମ୍ପାନୀ ଉପରେ କିଛି ବି ଗୋଟେ ବଡ଼ ବିପତ୍ତି ଆସିବ, ସେ ନିଶ୍ଚୟ ଭାବରେ ସେ ଫେଲିୟରକୁ ଡିଲ୍ କରିପାରିବ। ଆଉ ସେଇଥିପାଇଁ ଆଜିକାର ସନ୍ଦର୍ଭ ହେଉଛି how to deal with failures. ଦ୍ୱିତୀୟ ବିବରଣ ଗୋଟେ ଚମତ୍କାର ପୁସ୍ତକ। କାହିଁକି ନା ଯେତେବେଳେ ଯୀଶୁ ପରୀକ୍ଷିତ ହେଲେ ଶୈତାନ ଦ୍ୱାରା, ସେତେବେଳେ ଯୀଶୁ ଯେଉଁ ସବୁ ବାକ୍ୟ କହିଥିଲେ, ସବୁଗୁଡ଼ିକ କୋଟ୍ ସେ କରିଛନ୍ତି ଦ୍ୱିତୀୟ ବିବରଣରୁ, ଡ୍ୟୁଟରନମିରୁ। ଆଉ ଡ୍ୟୁଟରନମି ବା ଡ୍ୟୁଟରନମସର ଅର୍ଥ ହେଉଛି ରିଇଟରେସନ୍, ପୁନରାବୃତ୍ତି।
ବ୍ୟବସ୍ଥାର ପୁନରାବୃତ୍ତି, ବ୍ୟବସ୍ଥା ଗୁଡ଼ିକୁ, ଲ ଗୁଡ଼ିକୁ ଆଉ ଥରେ ପୁନର୍ବାର ସ୍ମରଣ କରେଇ ଦେବା। କାରଣ ଯେଉଁ 40 ବର୍ଷ ଧରି ଇସ୍ରାଏଲୀୟମାନେ ପ୍ରାନ୍ତରରେ ଗମନ କଲେ, ଯେଉଁ 40 ବର୍ଷ ଧରି ସେମାନେ ଯନ୍ତ୍ରଣା ଦେଇ ଗମନ କଲେ, ଯେଉଁ 40 ବର୍ଷ ଧରି ସେମାନଙ୍କ ସାଙ୍ଗରେ ବିଭିନ୍ନ ବିଷୟ ହେଲା, ସେଇ ସବୁ ବିଷୟକୁ ସଦାପ୍ରଭୁ ସ୍ମରଣ କରେଇ ଦେଉଛନ୍ତି। ଯେ ସମସ୍ତ ଆଜ୍ଞା ଆଜି ମୁଁ ତୁମକୁ ଦେଉଅଛି, ତାହା ସବୁ ତୁମେମାନେ ମନୋଯୋଗ କରି ପାଳନ କରିବ, ତହିଁରେ ତୁମେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ମୋର ପ୍ରିୟମାନେ, ଯେତେବେଳେ ଇସ୍ରାଏଲୀୟମାନଙ୍କର ଜୀବନକୁ ଦେଖିବେ, ଯାତ୍ରା ପୁସ୍ତକରେ ତାଙ୍କର ଉଦ୍ଧାର କାର୍ଯ୍ୟ ସମ୍ପାଦିତ ହେଲା ଏବଂ ସିୟୋନ ପର୍ବତରେ, ସେ ସିୟୋନ ପ୍ରାନ୍ତରରେ ତାଙ୍କର ପରିଚୟ ସେମାନେ ପାଇଲେ ଏବଂ ଏଇ ୱିଲ୍ଡରନେସ୍ ଏକ୍ସପିରିଏନ୍ସରେ, ଏଇ ପ୍ରାନ୍ତରର ଅନୁଭୂତିରେ ସେମାନେ ତାଙ୍କର ସବୁକିଛିକୁ ସଂରକ୍ଷିତ କରିପାରିଲେ ପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କର ଅନୁଗ୍ରହରୁ। କିନ୍ତୁ ଏ ପ୍ରାନ୍ତରର ଅନୁଭୂତିରେ ଆପଣମାନେ ଯେତେବେଳେ ପଢ଼ିବେ, ମୁଁ ଚାହୁଁଛି ଆପଣମାନେ ଘରେ ପଢ଼ନ୍ତୁ, ଯାତ୍ରା ପୁସ୍ତକରୁ ଆରମ୍ଭ କରି ଦ୍ୱିତୀୟ ବିବରଣ ଯାଇ ଦେଖିବେ ଯେ ଏଇ 40 ବର୍ଷର ପଥ ପ୍ରକୃତରେ 40 ବର୍ଷର ପଥ ନଥିଲା, ତାହା ମାତ୍ର 11 ଦିନର ପଥ ଥିଲା। କିନ୍ତୁ ତାହା 40 ବର୍ଷ କାହିଁକି ରୂପାନ୍ତରିତ ହେଲା ନା, ସେ 40 ବର୍ଷ ରୂପାନ୍ତରିତ ହେଲା ତାଙ୍କର କରପ୍ଟେଡ୍ ଲିଡରସିପ୍ରୁ। ସେଇ ଲୋକମାନଙ୍କ ଉପରେ ଯେଉଁମାନେ ମୋଶାଙ୍କୁ ଛାଡ଼ିଦେଲା ପରେ, ମୋଶା ଓ ହାରଣକୁ ଛାଡ଼ିଦେଲା ପରେ ଯେଉଁ ଲିଡର ମାନେ ସବୁ ଥିଲେ ଗ୍ରୁପ ମାନଙ୍କରେ, ଆଉ ସେମାନେ କ'ଣ କଲେ? ଯେଉଁ ଏଲ୍ଡର ମାନେ ଥିଲେ, ସେମାନେ କ'ଣ କଲେ? ଗ୍ରମ୍ବଲିଂ କଲେ ପରମେଶ୍ୱରଙ୍କ ବିରୁଦ୍ଧରେ, ମୋଶାଙ୍କ ବିରୁଦ୍ଧରେ। ଟାଇମ୍ ଟୁ ଟାଇମ୍ ସେମାନେ କ'ଣ କଲେ ନା, ଗ୍ରମ୍ବଲିଂ କଲେ। ସେମାନେ ତାଙ୍କ ବିରୁଦ୍ଧରେ କୁତ୍ସା ରଟନା କଲେ। ଆଉ ଯାହା ଫଳରେ ଲେଖା ହେଉଛି ଯେ ସେମାନେ 11 ଦିନର ପଥକୁ 40 ବର୍ଷ ଯାଏଁ ଆଉ ଅତିକ୍ରମ କରିପାରିଲେ ନାହିଁ। ମୋର ପ୍ରିୟମାନେ, ଆମକୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ। ଆଉ ଯୁବା ଯୁବତୀମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନେ ରଖନ୍ତୁ, there is no shortcuts in life. ଆଉ ସବୁବେଳେ ଗୋଟେ ସର୍ଟେଷ୍ଟ ରୁଟ୍ ସବୁବେଳେ ଜୀବନରେ ଗୋଟେ ବେଷ୍ଟ ରୁଟ୍ ହେଇନପାରେ। ଯଦି ସେ 11 ଦିନରେ ଇସ୍ରାଏଲୀୟମାନେ କିଣାନରେ ପହଞ୍ଚି ଯାଇଥାନ୍ତେ, ତାହେଲେ ସେମାନେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ସମ୍ପାଦିତ ହେଲା, ଯେଉଁ ପରିଚୟ ତାଙ୍କର ସଂରକ୍ଷିତ ହେଲା, ଆଉ ଈଶ୍ୱରଙ୍କର ଠାରେ ସେମାନେ ସଂରକ୍ଷିତ ହେଲେ, ତାହା ପ୍ରକାଶିତ ହେଇନଥାନ୍ତା। ଆଉ ଗୋଟେ ବିଷୟ ମନେ ପଡ଼େ, ହଂକଂର ଜଣେ ବ୍ୟକ୍ତିଙ୍କୁ, ଆଉ ରୁଷିଆରେ ଯେତେବେଳେ କମ୍ୟୁନିଷ୍ଟ ଶାସନ ଚାଲିଥିଲା, ଆଉ ସେଇ ସମୟରେ ଜଣେ ହଂକଂର ବ୍ୟକ୍ତିଙ୍କୁ, ତାଙ୍କର ନାମ ଥମାସ ବୋଲି, ଆଉ ତାଙ୍କୁ ଆରେଷ୍ଟ କରାଗଲା। ଆଉ ଆରେଷ୍ଟ କରାଗଲା ପରେ 2000 ମସିହାରେ ତାଙ୍କୁ ଛଡ଼ାଗଲା। ସେ ଯେତେବେଳେ 20 ବର୍ଷ ହେଇଥିଲା ତାଙ୍କୁ, 1945ରେ ତାଙ୍କୁ ଆରେଷ୍ଟ କରାଗଲା। ତାଙ୍କୁ ଯେତେବେଳେ 75 ବର୍ଷ ବୟସ, ସେତେବେଳେ ତାଙ୍କୁ ରିଲିଜ୍ କରାହେଉଛି। ଆଉ ଯେତେବେଳେ ସେ ବାହାରୁଛନ୍ତି ଜେଲରୁ, ସେତେବେଳେ ସେ ଯେଉଁ ଭାଷା କହୁଛନ୍ତି କେହି ବୁଝିପାରୁନାହାନ୍ତି। ଆଉ ସେମାନେ ସେଇ ପ୍ରିଜନର, ସେ ଜେଲର ଜେଲର ମାନେ ସେମାନେ କହୁଛନ୍ତି, ଆ ମୁଣ୍ଡ ଖରାପ ହେଇଯାଇଛି, ଏତେ ଦିନ ସେ ରହିଛି ଆଉ ଦୁଃଖ ଯନ୍ତ୍ରଣାରେ, ସେଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି। ଆଉ ଗୋଟେ ସାଇକାଟ୍ରିକକୁ ଡକା ହେଉଛି। ଆଉ ସେ ସାଇକାଟ୍ରିକ ଆସିକି କହୁଛି, ସେତେବେଳେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ସେ କହୁଛନ୍ତି, ନା, ୟାଙ୍କର ମୁଣ୍ଡ ଖରାପ ହେଇନି, ଇଏ ଗୋଟେ ପୁରାତନ ଭାଷା କହୁଛନ୍ତି, ଯୋଉଟାକି 1945 ମସିହାରେ, 40 ମସିହାରେ ଚାଲିଥିଲା ହଂକଂରେ। ଇଏ ଗୋଟେ ପ୍ରିମିଟିଭ ଲାଙ୍ଗୁଏଜ କହୁଛନ୍ତି, ଇଏ ଗୋଟେ ପୁରାତନ ଭାଷା କହୁଛନ୍ତି। ଆଉ ଏମାନେ କହିଲେ, ତାହେଲେ ଆପଣଙ୍କୁ ସେ କ'ଣ କହିଲେ? ଆଉ ଜାଣନ୍ତି ସେ କ'ଣ ବିଷୟ ପ୍ରଥମ କହିଲେ ସେ ସାଇକାଟ୍ରିଙ୍କୁ? ସେ କହିଲେ, ମୋତେ ଗୋଟେ ଅଇନା ଦିଅ, ମୋତେ ଗୋଟେ ଅଇନା ଦିଅ, ମୁଁ ମୋ ମୁହଁକୁ ଦେଖିବା ପାଇଁ ଚାହେଁ, କାରଣ ଏଇ ଦୀର୍ଘ 55 ବର୍ଷ ମୁଁ ମୋର ମୁହଁକୁ ଦେଖି ନାହିଁ।
ମୋର ପ୍ରିୟମାନେ, ଆମ୍ଭମାନଙ୍କର ଜୀବନର ଅସଫଳତାକୁ ଆମମାନେ କିଭଳି ଭାବରେ ମୁକାବିଲା କରୁଛୁ? କିଭଳି ଭାବରେ ମୁକାବିଲା କରୁଛୁ? ପ୍ରଭୁ କହୁଛନ୍ତି ଯେ ତୁମ୍ଭକୁ ନମ୍ର କରିବା ପାଇଁ, 2 ପଦରେ ଦେଖନ୍ତୁ ଲେଖା ହଉଛି, ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ଆମମାନଙ୍କୁ ସ୍ମରଣ କରିବା ପାଇଁ ପଡ଼ିବ। ଯେତେବେଳେ ଆମମାନଙ୍କର ଜୀବନରେ ଫେଲିୟର ଆସୁଛି, ସେତେବେଳେ ଆମମାନେ ତାର ପୂର୍ବବର୍ତ୍ତୀ ସମୟରେ ଯେଉଁ ସକ୍ସେସରେ ଥିଲୁ ବା ଅଛୁ ବା ଯେଉଁ କମ୍ଫର୍ଟରେ ଅଛୁ, ତାକୁ ସ୍ମରଣ କରିବା ପାଇଁ ପଡ଼ିବ ଯେ ଆମେମାନେ କାହିଁକି ସେଭଳି ଥିଲୁ ଆଉ କାହିଁକି ଫେଲିୟର ଆସୁଛି ବା ଆସିଛି। ଯେଉଁ ଇମୋସନ ଆମମାନଙ୍କ ଭିତରେ ଡେଭଲପ ହେଉଛି, ତାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଆମମାନଙ୍କୁ ଗୋଟେ ରିଏଲିଷ୍ଟିକ୍ ଥଟ୍ସ କୁ ଡେଭଲପ କରିବା ପାଇଁ ପଡ଼ିବ ଜୀବନରେ। ଆଉ ସେ ରିଏଲିଷ୍ଟିକ୍ ଥଟ୍ସ କ'ଣ? ଯାହାକି ଈଶ୍ୱର କହନ୍ତି, ତୁମେ ସ୍ମରଣ କର, ତୁମେ ସ୍ମରଣ କର। କ'ଣ ସ୍ମରଣ କର? ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ। ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର କ୍ଷୁଧିତ କରି ତୁମ୍ଭର ଅଜ୍ଞାତ, ତୁମ୍ଭ ପୂର୍ବପୁରୁଷ ଗଣର ଅଜ୍ଞାତ ମାନା ଦେଇ ପ୍ରତିପାଳନ କରିଅଛନ୍ତି। ମୋର ପ୍ରିୟମାନେ, ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ। ପ୍ରଭୁ ଯୀଶୁ ଏଇ କଥା ଶୈତାନକୁ କହିଲେ। ଯେତେବେଳେ ଫେଲିୟର ଆସୁଛି, ସେତେବେଳେ ଆପଣ ମଧ୍ୟ ସେୟା କହିବା ଦରକାର ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କାରଣ ସେଇ ସଦାପ୍ରଭୁ ଯିଏକି ପରିବର୍ତ୍ତିତ ହୁଅନ୍ତି ନାହିଁ, ଯିଏ କାଲି ଥିଲେ, ଆଜି ଅଛନ୍ତି ଏବଂ ସଦାକାଳ ରହିବେ, ସେଇଥିପାଇଁ ତାଙ୍କ ନାଁ ସଦାପ୍ରଭୁ। ସିଏ ମାନ୍ନା ଦେଇ ପ୍ରତିପାଳନ କରିପାରନ୍ତି, ସିଏ ମାନ୍ନା ଦେଇ ପ୍ରତିପାଳନ କରିପାରନ୍ତି। ଆଉ 40 ବର୍ଷ ଯାକ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ଓ ତୁମ୍ଭର ପାଦ ଫୁଲିଲା ନାହିଁ। ସେମାନେ ବହୁତ ଚାଲୁଥିଲେ, ତଥାପି ତାଙ୍କର ପାଦ ଫୁଲିଲା ନାହିଁ, ଶରୀରର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ସେଇ ସଦାପ୍ରଭୁ, ସେଇ ସଦାପ୍ରଭୁ। ଆଉ ସେଥିପାଇଁ କହୁଛନ୍ତି, ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶରି ନ ଯାଅ। ସାବଧାନ ହେ ମୋର ପ୍ରିୟ ଯୁବା ଯୁବତୀ ମାନେ, ସାବଧାନ। ଫେଲିୟର ନିଶ୍ଚିତ ଆସିବ, କିନ୍ତୁ failure is not the end of the life. Failure ଆମମାନଙ୍କର ଜୀବନକୁ ବିଭକ୍ତ କରେ କୋଉ ବିଷୟରେ ନା, ଫେଲିୟର ଦେଖେଇ ଦିଏ who we really are in our inside. ଆମେମାନେ ଆମମାନଙ୍କର ଭିତରେ, ଆମମାନଙ୍କର ଏଇ ଯୋଉ ଶରୀର ଆମେ ଧାରଣ କରିଛୁ, ସୁନ୍ଦର ଶରୀର ଧାରଣ କରିଛୁ, ବଢ଼ିଆ ମେକଅପ୍ କରିକି ଯାଉଛୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛୁ, ସାଲୱାର ପଞ୍ଜାବୀ ପିନ୍ଧିକି ଯାଉଛୁ, ଶାଢ଼ୀ ପିନ୍ଧିକି ଯାଉଛୁ, ହସିକି କଥା ହଉଛୁ, ସେଇଟା ଅସଲି ରୂପ ନୁହଁ। ହୃଦୟ ଭିତରେ କ'ଣ ଅଛି, who we really are, ଆମ୍ଭେମାନେ କିଏ, ଆମ୍ଭେମାନେ କିଏ ପ୍ରକୃତରେ? ଆମ୍ଭେମାନେ ସଦାପ୍ରଭୁଙ୍କର ସେ ବିଧି ସକଳକୁ ମାନିବା ପାଇଁ ତତ୍ପର ହେଇଛୁ କି ନାହିଁ? କାରଣ ସଦାପ୍ରଭୁ ସବୁବେଳେ ତାଙ୍କ ସାଙ୍ଗରେ ଚାଲିଥିବା ଲୋକମାନଙ୍କୁ ଉତ୍ତମରୁ ଅତି ଉତ୍ତମ ସ୍ଥାନକୁ ନେଇଯାଆନ୍ତି। ଏଠି ମୁଁ ପ୍ରସ୍ପରିଟି କଥା କହୁନାହିଁ। ଏଠି କହୁଛି ସଦାପ୍ରଭୁ, ଗୀତ ସଂହିତା 23 ପର୍ବରେ ଯେଭଳି ଲେଖାଯାଏ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ହଁ ମୋର ପ୍ରିୟମାନେ, ଆମ୍ଭମାନଙ୍କର ଅଭାବ ହେବ ନାହିଁ। ଆମ୍ଭମାନଙ୍କର ପାଖରେ ଯଦି, ଆମ୍ଭମାନଙ୍କ ପାଇଁ ଯଦି ଆଜି ଦୁଇ ଖଣ୍ଡ ରୋଟି ଦରକାର, ସଦାପ୍ରଭୁ ପ୍ରତିଜ୍ଞା କରିଛନ୍ତି ସେ ରୋଟି ଦେବେ। ସଦାପ୍ରଭୁ ସେଥିପାଇଁ କହିଲେ, ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ମାଥିଉ 6 ପର୍ବରେ, ପ୍ରଥମେ ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ବାକି ସମସ୍ତ କିଛି ଦିଆଯିବ। ସେଇ ସମସ୍ତ କିଛି କ'ଣ? ସେ ସମସ୍ତ କିଛି ହେଉଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଆବଶ୍ୟକ। ଈଶ୍ୱରଙ୍କର ଇଚ୍ଛା ଯେତେବେଳେ ସାଧନ କରାଯାଏ, ସେତେବେଳେ ଈଶ୍ୱର ଆମମାନଙ୍କର ଆବଶ୍ୟକତା ପୂରଣ କରିଥାନ୍ତି। ମୋର ପ୍ରିୟମାନେ, ଆମେମାନେ ଫେଲିୟରକୁ କିଭଳି ଡିଲିଂ କରୁଛୁ, କିଭଳି ଆମମାନଙ୍କର ଅସଫଳତାକୁ କୌଣସି ବିଷୟରେ ହଉ କିଭଳି ଡିଲିଂ କରୁଛୁ, ଆଉ ସେଥିପାଇଁ ଦ୍ୱିତୀୟ ବିବରଣର ଏଇ ପର୍ବରେ କୁହାହେଉଛି ଯେ ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି, ଏହା ତୁମ୍ଭେ ଆପଣା ମନରେ ବିବେଚନା କରିବ। ଫେଲିୟର୍ସ ନିଶ୍ଚିତ ଆସିବ, ବିଭିନ୍ନ ସମୟରେ ଆସିବ, କିନ୍ତୁ ତାହା ଆମମାନଙ୍କୁ ପତିତ କରିବା ନିମନ୍ତେ ନୁହେଁ, ତାହା ଆମମାନଙ୍କୁ ଉଠେଇବା ନିମନ୍ତେ। ହାଲେଲୁୟା। ଏହା ଯେମିତି ଆମେ ସ୍ମରଣ ସଦାସର୍ବଦା କରିବୁ ଆଉ ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ଓ ଶାସନକୁ ଭୁଲି ନ ଯିବୁ, ପରମେଶ୍ୱରଙ୍କୁ ପାସରି ନ ଯିବୁ, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ସାରିବା। ଅତ୍ୟନ୍ତ ଦୟାଳୁ ପ୍ରେମିକ ପିତା ପ୍ରଭୁ, ତୁମ ପବିତ୍ର ଚରଣ ନିକଟକୁ ମୁଁ ଆଉ ମୋର ଯେତେ ଭାଇ ଭଉଣୀମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ମିଳିତ ହୋଇ ଆସିଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କର। ଆମମାନଙ୍କ ଜୀବନରେ ଫେଲିୟର ଆସିବ ସତ, କିନ୍ତୁ ପ୍ରଭୁ, ତାହା ଆମମାନଙ୍କୁ ସେ ଭାଙ୍ଗି ପାରିବ ନାହିଁ, କାରଣ ଫେଲିୟରକୁ ମ୍ୟାନେଜ କରିବା ପାଇଁ ହିଁ ତୁମେ ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିଥାଅ ଆଉ ଫେଲିୟରରେ ମଧ୍ୟ ତୁମେ ଆମମାନଙ୍କ ସହିତ ଥାଅ, ତାହା ଯେଭଳି ମୋର ଭାଇ ଭଉଣୀମାନେ ଭୁଲି ନ ଯାଆନ୍ତି। ପ୍ରଭୁ, ଆଗାମୀ ଦିନମାନଙ୍କରେ ଯେତେବେଳେ ଆମେମାନେ କୌଣସି ଫେଲିୟରର ସମ୍ମୁଖୀନ ହେବୁ ବା ଏତେବେଳେ ମଧ୍ୟ କୌଣସି ଭାଇ ଭଉଣୀ ଯେତେବେଳେ ସମ୍ମୁଖୀନ ହେଉଛନ୍ତି, ତୁମେ ତୁମର ସେଇ, ହଁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ, ହଁ ପ୍ରଭୁ, ଜାଗ୍ରତ କର, ଆବରି ଧର, ଯେଭଳି ପ୍ରଭୁ ସେମାନେ ସେ ଫେଲିୟର ଉପରେ ପ୍ରଭୁଙ୍କ ଭିକ୍ଟ୍ରି ପାଇବେ, ବିଜୟୀ ହେବେ। ତୁମେ ଅନୁଗ୍ରହ କର ପ୍ରଭୁ। ତୁମର ଶାସନ ସକଳକୁ ସ୍ମରଣ କରିବା ପାଇଁ, ତୁମର ଆଜ୍ଞା ସକଳକୁ ସ୍ମରଣ କରିବା ପାଇଁ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଛ, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଏଠାରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।